ଏଠି ଦେଖନ୍ତୁ, ଦହି ଭେଣ୍ଡି ମସଲା ବିଲକୁଲ ବି ଭୋଜି ଷ୍ଟାଇଲର ହେଇଛି। ଇଏ ଦେଖିବାକୁ ବି ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି। ଥରେ ଆପଣ ଆକୁ ଏମିତି ବନେଇକିରି ଖାଆନ୍ତୁ, ବାର ବାର କରିକିରି ଖାଇବାକୁ ଇଚ୍ଛା ହବ। ସାଧାରଣତଃ ଆମର ଭେଣ୍ଡି ଭାଜିଲା ବେଳେ କି ତରକାରୀ କଲା ବେଳେ ନାଳ ନାଳ ଲାଗିଥାଏ। ମୁଁ ଆଜି ଏମିତି ଦହି ଭେଣ୍ଡି ମସଲା ପ୍ରସ୍ତୁତ କରୁଛି, ଇଏ ବିଲକୁଲ ବି ନାଳ ଲାଗିବନି, ବହୁତ ଟେଷ୍ଟି ଲାଗିବ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫ ଷ୍ଟାଇଲ ଚ୍ୟାନେଲକୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଭେଣ୍ଡି ମସଲା ପାଇଁ ମୁଁ ଏଠି 250 ଭେଣ୍ଡି ନେଇଛି। ଭେଣ୍ଡିଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଭେଣ୍ଡିକି ଆମେ ମଝିରୁ ଏମିତି କାଟିଦବା। ତାପରେ ତାର ଦି ପଟ ସାଇଡ୍ ଏମିତି କାଟି ଦେଇକିରି ଆମେ ଛୋଟ ଭେଣ୍ଡିକି ଏମିତି ଦିଫାଳ କରିଦବା। ଏମିତି କାଟିଦବା, ତା ଦି ସାଇଡ୍ ଏମିତି କାଟି ଦେଇକିରି। ଏଇଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି କାଟି ଦେଇଛି। ଏମିତି ମଝିରୁ ଟିକେ ଟିକେ କାଟିକିରି ତାପରେ 2-3 ପିସ୍ କରିଦେଇଛି। ଆପଣମାନେ ଏମିତି କରିବେ, ଭେଣ୍ଡିରେ ଯେମିତି ମସଲା ସବୁ ଆମର ପଶିଯିବ, ଭେଣ୍ଡିଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ସବୁତକ ଭେଣ୍ଡିକୁ ଗୋଟେ ବାଉଲରେ ରଖିଦେଇଛି। ସେଥିରେ ଆମେ ପକେଇଦବା 1 ଚାମଚ ହଳଦୀ ଗୁଣ୍ଡ। ଭେଣ୍ଡିଟା ଆମର ନାଳୁଆ ନ ହବା ପାଇଁ ମୁଁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦଉଛି। ସେଥିରେ ଆମେ ଆଡ କରିଦବା 3-4 ଚାମଚ ବେସନ। ବେସନଟା ପକେଇଲେ ଆମର ଭେଣ୍ଡି ମସଲାଟା ବହୁତ ବଢିଆ ଲାଗିବ। ଆମେ ଆକୁ ଭଲକିରି ମିଶେଇଦବା। ହଳଦୀ ଗୁଣ୍ଡ, ଲେମ୍ବୁ ରସ, ବେସନ ଆକୁ ଆମେ ଭଲକିରି ମିକ୍ସ କରିଦବା। ଆମେ ଭେଣ୍ଡିର ମସଲାଟାକୁ ଏମିତି ବନେଇଲେ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ, ଖାଇବାକୁ ବି ବହୁତ ବଢିଆ ଲାଗିବ, ହୋଟେଲରୁ ଆଣିକିରି ଖାଇଲା ଭଳିଆ ଲାଗିବ। ଏବେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେଇଦବା କିଛି ରିଫାଇନ ତେଲ। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଗୋଳେଇକି ରଖିଥିବା ବେସନ, ହଳଦୀ, ଲେମ୍ବୁ, ଭେଣ୍ଡିକି ତା ଦେହରେ ପକେଇଦବା। ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଗ୍ୟାସର ଫ୍ଲେମକୁ ହାଇ ଟୁ ମିଡିୟମରେ ରଖିକି ଆମେ ଭେଣ୍ଡି ଟିକେ ଭାଜିବା। ଭେଣ୍ଡି ଆମର ଭାଜି ହେଇଗଲାଣି। ଆକୁ ଏଥରକ ଆମେ ଗୋଟେ ଜାଗାରେ କାଢିଦବା। ଭେଣ୍ଡିକି ବେଶୀ ଆମେ ଭାଜିବାନି। ଦେଖନ୍ତୁ, ପୁରା ଗ୍ରୀନ ଗ୍ରୀନ ଅଛି। ଏବେ ସେଇ ସେମ୍ କରେଇରେ ମୁଁ ନେଇଛି କିଛି ରିଫାଇନ ତେଲ, 1 ସ୍ପୁନ ଜିରା ଦେଇଦବା। ତେଲ ଆମର ଗରମ ହେଇଯାଇଛି, ଫୁଟିବାକୁ ଟିକେ ଛାଡ଼ିବା। ଜିରା ଆମର ଫୁଟିଗଲାଣି। ସେଥିରେ 1 ଚାମଚ ଆମେ ହେଙ୍ଗୁ ଦେଇଦବା। ପିଆଜକୁ ମୁଁ ଟିକ ଟିକ କାଟିକିରି ଏମିତି ଦରଦର ଦରଦର ଛେଚାକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣଙ୍କ ପାଖରେ ଯଦି ଚପର ମେସିନ ଥିବ, ଆପଣ ପିଆଜକୁ ଏମିତି କରିପାରିବେ। ତାକୁ ଆମେ ଭଲକରି ଭାଜିବା। ଲୋ ଟୁ ମିଡିୟମ ଫ୍ଲେମରେ ରଖି ଆମେ ପିଆଜକୁ ଭଲକିରି ଭାଜିବା। ଗ୍ୟାସକୁ ବିଲକୁଲ ବି ହାଇରେ ରଖିବାନି, କାରଣ ପିଆଜ ଆମର ପୋଡିଯିବ। ଏଠି ଦେଖନ୍ତୁ, ମୁଁ 10-15 କୁଲା ରସୁଣକୁ ଏମିତି ଦରଦର ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦଉଛି। ହାଫ ଇଞ୍ଚର ଅଦାକୁ ତାକୁ ଧୋଇ ଧାଇକିରି ତାକୁ ଏମିତି ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆପଣମାନେ ତାକୁ ପରିଷ୍କାର ପାଲିସ କରିକିରି ପେଷ୍ଟ ତିଆରି କରିବେନି, ଏମିତି ଦରଦର ଛେଚା କରିବେ, ନହେଲେ ଦରଦର ଗ୍ରାଇଣ୍ଡିଙ୍ଗ କରିକିରି ଆଧିରେ ଏମିତି ପକେଇବେ। ଖାଇବାକୁ ଏମିତି କରି ଛେଚିକିରି ପକେଇଲେ ଖାଇବାକୁ ଆମର ବହୁତ ଟେଷ୍ଟି ଲାଗିବ, ବହୁତ ବି ବଢିଆ ବାସ୍ନା ଆସିବ। ଆମର ଅଦା ରସୁଣର କଞ୍ଚା ସ୍ମେଲ ପଳେଇଗଲାଣି। ଇଏ ବି ସବୁ ଆମର ହାଲକା ବ୍ରାଉନ କଲର ହେଇଗଲାଣି। ମୁଁ ଗୋଟେ ମିଡିୟମ ସାଇଜର ଲାଲ ଟମାଟୋକୁ ତାକୁ ଏମିତି ଦରଦର ବଟା କରିଦେଇଛି। ତାକୁ ଆମେ ସେଥିରେ ପକେଇକି ଭାଜିଦବା।
ଆମେ ସେଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପକେଇବା, ଗୋଟେ ଚାମଚ ହଳଦୀ ପାଉଡର। ଏସବୁକୁ ଆମେ ଭଲକିରି ମସଲାରେ କଷିଦବା। ମସଲାର କଞ୍ଚା ସ୍ମେଲ ଆସିଲା ପର୍ଯ୍ୟନ୍ତ ମିଡିୟମ ଟୁ ଲୋ ଫ୍ଲେମରେ ଗ୍ୟାସ ରଖିକିରି ଆମେ ଆକୁ କଷିବା। ଇଏ କଷି ହେଲା ଭିତରେ ଆମେ ଗୋଟେ ସିକ୍ରେଟ ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ କାଚ ଗିନାରେ ମୁଁ ଏଥିରେ ଅଧ ଗିନେ ଦହି ନେଇଛି। ମୁଁ ୟାକୁ ଖଟା ଦହି ନେଇନି, ବିଲକୁଲ ବି ଫ୍ରେଶ ଦହି। ଫ୍ରେଶ ଦହି ପକେଇଲେ ତରକାରୀଟା ଆମର ଭେଣ୍ଡି ମସଲାଟା ବହୁତ ଟେଷ୍ଟି ଲାଗେ। ସେଇ ଦହିରେ ଦବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ଗରମ ମସଲା, କିଛି କସ୍ତୁରୀ ମେଥି ପକେଇଦବା, ଗୋଟେ ଚାମଚ ବେସନ ଦବା। କ୍ଷୀରରୁ ଯୋଉ ସର ବାହାରେ ସେଥିରେ ସର ଦବା। ସରଟା ଦେଲେ ଆମର ଦହି ଟୋଟାଲ ଫାଟିବନି। ଆମେ ୟାକୁ ଭଲକିରି ମିକ୍ସ କରିଦବା। ଆମେ ଦହିରେ ଯୋଉ ବେସନ ପକେଇଲେ, କ୍ଷୀରର ସର ପକେଇଲେ ଆମର ଦହି ବିଲକୁଲ ବି ଛିଡ଼ିବନି। ତରକାରୀର ଟେଷ୍ଟଟା ବହୁତ ବଢିଆ ଆସିବ, ତା କଲର ବି ବହୁତ ବଢିଆ ଆସିବ। ଏବେ ଆମର ସିକ୍ରେଟ ମସଲା ପ୍ରସ୍ତୁତ ହେଇଗଲା। ଆକୁ ଆମେ ଏବେ ସାଇଡ କରିଦବା। ଏବେ ଆମର ମସଲା କଷି ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାରୁ ବି ତେଲ ବାହାରି ଆସିଲାଣି। ଆମେ ଯୋଉ ସିକ୍ରେଟ ମସଲା କରିଥିଲେ, ଦହି ସର, ତାକୁ ତା ଦେହରେ ଆଡ କରିଦବା। ଗ୍ୟାସର ଫ୍ଲେମକୁ ଲୋ ରଖିକିରି ଆମେ ଲଗାତାର ଏମିତି ତାକୁ ମସଲାରେ ଗୋଳିବା, ଆମର ଦହି ଯେମିତି ଛିଣ୍ଡି ନଯିବ। ଦେଖନ୍ତୁ, କେତେ ସୁନ୍ଦର କଲର ପଳେଇ ଆସିଲାଣି, ବଢିଆ ବାସ୍ନା ବି ଆସୁଛି। ଆମେ ଏଥିରେ ହାଫ ଚାମଚ ଚିନି ଆଡ କରିବା। ଚିନି ଟିକେ ପକେଇଦେଲେ ଆର ଖଟା ଅଂଶ ଯାହା ଥିବ ସେ ବାଲାନ୍ସ ରହିବ। ମସଲା ଆମର ପ୍ରାୟ କଷି ହେଇ ଆସିଲାଣି, ମସଲାରୁ ବି ତେଲ ବାହାରି ଆସିଲାଣି। ଭାଜିକି ରଖିଥିବା ଆମେ ଭେଣ୍ଡିକି ତା ଦେହରେ ପକେଇବା। ମସଲା ଦେହରେ ଭେଣ୍ଡିକି ଆମେ ମିଶେଇ ଦବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇବା। ଆମେ ସବୁକୁ ଭେଣ୍ଡି ମସଲାକୁ ପୁରା ଭଲକି ମିଶେଇ ଦବା। ଏଠି ମୁଁ 2 ମିନିଟ କଭର କରିକିରି ମସଲାକୁ ଭେଣ୍ଡିକି ଟିକେ ସିଝିବା ପାଇଁ ଛାଡି ଦଉଛି। ବେଶୀ ଆମେ ଭେଣ୍ଡିକି ସିଝେଇବାନି। ଏବେ ଆମେ ଘୋଡ଼ଣୀ କାଢିକିରି ଦେଖିବା। ଆମର ଭେଣ୍ଡି ଦହି ମସଲା ପୁରା ପରଫେକ୍ଟ ହେଇଗଲାଣି। ଭେଣ୍ଡି ବି ଆମର ବେଶୀ ସିଝିନି କି ଭାଙ୍ଗିନି, ସେମିତି ଗୋଟା ଗୋଟା ଅଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକେଇ ଦଉଛି। ସେଥିରେ ଆମେ ହାଫ ଚାମଚ ଗରମ ମସଲା ଆଡ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି ମସଲା। ଆପଣମାନେ ଏମିତି ଥରେ ବନେଇକିରି ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।